ଆଶା ଆଉ ବିଶ୍ୱାସ ତ ନିଶ୍ଚିତ ଭାବରେ ଅଛି ଆଜ୍ଞା। ଆଣ୍ଡ ଯେମିତି ମୁଁ କହିଲି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କଳା ଠାକୁର, କଳା ଠାକୁରଙ୍କଠୁ କଳା, ଓଡ଼ିଆ କଳାକାର ପ୍ରତି ବା କଳା ପ୍ରତି ତାଙ୍କର ଯୋଉ ସ୍ନେହ, ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, I believe something fruitful will definitely come out. ଯେକୌଣସି ଜିନିଷ, any valid demand will of course be honoured. That is what I feel. ମୁଁ ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ରଖୁଛି। ନବୀନ ସାର୍ଙ୍କର ମାନେ କର୍ମ ନିଷ୍ଠା ଯୋଉ ତାଙ୍କର ଅଛି ଏବଂ ଓଡ଼ିଶା ପ୍ରତି ଯୋଉ ତାଙ୍କର ଭଲ ପାଇବା ଅଛି, କହିଥିଲି ବି ପାର୍ଲାମେଣ୍ଟରେ ଆଣ୍ଡ ଅନରେବଲ ସାର୍ଙ୍କର ଡିରେକ୍ସନ ଏଗୁଡ଼ା ମୁଁ କହିଥିଲି। ସୋ I believe କି ଅନରେବଲ ସାର୍ଙ୍କ ପାଖରେ ଯେତେବେଳେ ଆମେ ଏଇ ସବୁ ଦାବିକୁ ନେଇକି ରଖିବା, ଆଜି କୁନା ଦାବି ଆସିଥିଲେ ଓଏଫଡିସିର chairperson, so he is a very lovely human being. ରାଜନୀତିଠୁ ବହୁ ଉର୍ଦ୍ଧ୍ୱରେ ଆମ ନବୀନ sir. He is a statesman, he is a visionary. ନବୀନ ସାର୍ ଆମ କଥା ଶୁଣିବେ ଆଣ୍ଡ ମୁଁ ଭାବୁନି ସେ ମଣିଷ ନ ବୁଝିଲା ବାଲା ମଣିଷ, ସେମିତି ସେ ନୁହନ୍ତି। ଆଶା ଆଉ ବିଶ୍ୱାସ ତ ନିଶ୍ଚିତ ଭାବରେ ଅଛି ଆଜ୍ଞା। ଆଣ୍ଡ ଯେମିତି ମୁଁ କହିଲି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କଳା ଠାକୁର, କଳା ଠାକୁରଙ୍କଠୁ କଳା ଏବଂ କଳାଠୁ କଳା ଠାକୁର। ଆମେ କଳାକାର ସମ୍ପ୍ରଦାୟ, ଆମେ ସମସ୍ତେ କଳାକାର ମାନେ ପରିବାର ଗୋଟେ, ଏ କଳାର ପରିଚୟ, ଏକାଠି ରହିବା, ଏକାଠି ସମସ୍ତଙ୍କ ପାଇଁ କରିବା। ତ ନିଶ୍ଚିତ ଭାବରେ ମହାପ୍ରଭୁ ଚାହିଁବେ। ତାଙ୍କ ଦାବି, it is not her personal ଦାବି। ତାଙ୍କ ଦାବି ହେଉଛି ଓଡ଼ିଆ ଫିଲ୍ମ ପାଇଁକି, ଓଡ଼ିଆ ଏଣ୍ଟରଟେନମେଣ୍ଟ ୱାର୍ଲଡ ପାଇଁକି। ସିଏ ଫିଲ୍ମ କଥା ବି କହୁଛନ୍ତି, ମୁଁ ତ ତା ସହିତ ଯୋଡୁଛି ଆଜ୍ଞା ଯାତ୍ରା ଇଣ୍ଡଷ୍ଟ୍ରି ବି, ମୁଁ ଯୋଡୁଛି ମ୍ୟୁଜିକ ଇଣ୍ଡଷ୍ଟ୍ରି ବି, ମୁଁ ଯୋଡୁଛି ମେଲୋଡି ଇଣ୍ଡଷ୍ଟ୍ରିଜ ବି। ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଟେକ୍ନିସିଆନ୍ସ ଆଜ୍ଞା, ସାରା ଭାରତରେ ପ୍ରତ୍ୟେକଟି ରାଜ୍ୟରେ ଇସ୍ୟୁଜ ରହୁଛି, ହଁ, ବଟ୍ ତା ସହିତ କିଛିଟା କଟକଣା ବି ନିଶ୍ଚୟ ମାନେ ଆସୁଛି, ଯାହାଦ୍ୱାରା କି ରିଜନାଲ ଫିଲ୍ମସକୁ ପ୍ରମୋଟ କରିବା ପାଇଁ ବା ରିଜନାଲ ଫିଲ୍ମସକୁ ପ୍ରାୟୋରିଟାଇଜ କରିବା ପାଇଁ କେମିତି ଭଲରେ ନିଜ ଜୀବନଯାପନ କରିବେ ଏବଂ ଆମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ। ଆଉ ବହୁତ କଥାରେ ଆଜ୍ଞା ଯେତେବେଳେ ଡିଷ୍ଟ୍ରିବ୍ୟୁସନ କଥା ଉଠୁଛି, ମୁଁ ସେ କଥାରେ ଖାଲି ଗୋଟେ ସିମ୍ପଲ ୱେରେ, ମତେ ହୁଏତ କେହି ମୋଠୁ ଡିଫର କରିପାରନ୍ତି, but I just want to say ଆଜ୍ଞା, ସେ ହେଉଛି ଏଇଆ କି ଡିଷ୍ଟ୍ରିବ୍ୟୁସନର ଯୋଉ ଇସ୍ୟୁ ଉଠୁଛି, ଏଇଟା ଖାଲି ଓଡ଼ିଶାରେ ନୁହେଁ, I think ଏଇଟା ସାରା ଭାରତରେ ଅଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।